ବିଜାପୁରରେ ଟଳିଲା ବଡ଼ ଅଘଟଣ। 10 କିଲୋ ଆଇଇଡି ନିଷ୍କ୍ରିୟ କଲେ ଯବାନ। ଗାଙ୍ଗଲୁର ଥାନା ମୁନଗା ରାସ୍ତା କଡ଼ରୁ ଏହାକୁ ଜବତ କରାଯାଇଛି। ଆଇଇଡି ଜବତ କରିବା ପରେ ବିସ୍ଫୋରଣ କରି ଏହାକୁ ନଷ୍ଟ କରିଛି ବିଡିଏସ୍ ଟିମ୍। ତେବେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଟେଲିଭିଜନ ପରଦାରେ ଇଏ ଭିଜୁଆଲ ମଧ୍ୟ ଆମେ ରଖିଛୁ। ଛତିଶଗଡ଼ ବିଜାପୁରରେ ଇଏ ବଡ଼ ଅଘଟଣ ଟଳିଯାଇଛି। 10 କିଲୋ ଆଇଇଡିକୁ ଯବାନ ନିଷ୍କ୍ରିୟ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଇଏ ଗୋଟେ ବଡ଼ ଅଘଟଣ ଟଳିଯାଇଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ମାର୍ଚ୍ଚ 2026 ଯେତିକି ଯେତିକି ପାଖେଇ ଆସୁଛି, ଲାଲଗଡ଼ରେ ଆପଣ ଯଦି ଦେଖିବେ, ଲାଲଗଡ଼ରେ ମଧ୍ୟ ସେଇ ଅନୁପାତରେ ଅପରେସନ ମଧ୍ୟ ଜୋରଦାର ହୋଇଛି ଏବଂ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ମାଓବାଦୀଙ୍କ ଶିବିର ଉପରେ ମଧ୍ୟ ଚଢାଉ କରାଯାଉଛି। ଏହି କ୍ରମରେ ଯଦି ବିଜାପୁର ଯାହା ଭିଜୁଆଲ, ଯାହା ସବୁ ସୂଚନା ଆସୁଛି, ଆପଣ ଦେଖିପାରୁଥିବେ ଗୋଟିଏ 10 କିଲୋଗ୍ରାମର ଆଇଇଡି କେମିତି ନିଷ୍କ୍ରିୟ କରାଯାଇଛି, ନିଷ୍କ୍ରିୟ କରାଯାଇ ତାକୁ କେମିତି ନଷ୍ଟ ମଧ୍ୟ କରାଯାଉଛି। ବମ୍ ଡିସ୍ପୋଜାଲ ସ୍କ୍ୱାଡ ପକ୍ଷରୁ ଗୋଟିଏ 10 କିଲୋଗ୍ରାମର ଆଇଇଡିକୁ ନଷ୍ଟ କରାଯାଇଛି। ଗଙ୍ଗଲୁର ଥାନା ଅନ୍ତର୍ଗତ ମୁନଗା ରାସ୍ତା କଡ଼ରେ ଏହି ଆଇଇଡି ଖଞ୍ଜା ଯାଇଥିଲା ଏବଂ ଯବାନ ମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀମାନେ। ଅନୁରୂପ ଭାବେ ସେଇ ବିଜାପୁର ଜିଲ୍ଲାର ଭୋପାଲପଟ୍ଟନମ ଠାରେ ମଧ୍ୟ ଆଉ ଏକ 5 କିଲୋଗ୍ରାମର ଆଇଇଡି ଖଞ୍ଜିଥିଲେ ମାଓବାଦୀମାନେ। କୁଣ୍ଡାପାଲି ମାର୍ଗରେ ଏହି ଆଇଇଡି ଖଞ୍ଜା ଯାଇଥିଲା ଏବଂ 5 କିଲୋଗ୍ରାମ ଆଇଇଡିକୁ ମଧ୍ୟ ବିଡିଏସ୍ ଟିମ୍, ଯୋଉ ସେଣ୍ଟ୍ରାଲ ରିଜର୍ଭ ଫୋର୍ସ କିମ୍ବା ସିଆରପିଏଫ ର ଯବାନ ମାନେ ଏହି ଆଇଇଡିଟିକୁ ନଷ୍ଟ କରିଛନ୍ତି। ବିଡିଏସ୍ ଟିମ୍ ପକ୍ଷରୁ ଆଇଇଡି ନଷ୍ଟ କରାଯାଏ। ଅର୍ଥାତ୍ କୁହାଯାଇପାରେ, ବିଜାପୁର ଜିଲ୍ଲାରେ ଗୋଟିଏ ଦିନରେ ଦୁଇ ଦୁଇଟି ଆଇଇଡି ଠାବ ହୋଇଛି ଏବଂ ସେଗୁଡ଼ିକୁ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଦ୍ୱାରା ନଷ୍ଟ କରାଯାଇଛି। ରତିକା।
ନିହାତି ଭାବରେ ଦେବବ୍ରତ, ଏହାକୁ ନିଷ୍କ୍ରିୟ କରିବା ପରେ ଗୋଟେ ବଡ଼ ଅଘଟଣ ଟଳିଯାଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଛତିଶଗଡ଼ ବିଜାପୁରରେ ଟଳିଲା ବଡ଼ ଅଘଟଣ। 10 କିଲୋ ଆଇଇଡି ନିଷ୍କ୍ରିୟ କଲେ ଯବାନ। ଗାଙ୍ଗଲୁର ଥାନା ମୁନଗା ରାସ୍ତା କଡ଼ରୁ ଏହାକୁ ଜବତ କରାଯାଇଛି। ଆଇଇଡି ଜବତ କରିବା ପରେ ବିସ୍ଫୋରଣ କରି ଏହାକୁ ନଷ୍ଟ କରିଛି ବିଡିଏସ୍ ଟିମ୍। ତେବେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଟେଲିଭିଜନ ପରଦାରେ ଇଏ ଭିଜୁଆଲ ମଧ୍ୟ ଆମେ ରଖିଛୁ। ଛତିଶଗଡ଼ ବିଜାପୁରରେ ଇଏ ବଡ଼ ଅଘଟଣ ଟଳିଯାଇଛି। 10 କିଲୋ ଆଇଇଡିକୁ ଯବାନ ନିଷ୍କ୍ରିୟ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଇଏ ଗୋଟେ ବଡ଼ ଅଘଟଣ ଟଳିଯାଇଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ମାର୍ଚ୍ଚ 2026 ଯେତିକି ଯେତିକି ପାଖେଇ ଆସୁଛି, ଲାଲଗଡ଼ରେ ଆପଣ ଯଦି ଦେଖିବେ, ଲାଲଗଡ଼ରେ ମଧ୍ୟ ସେଇ ଅନୁପାତରେ ଅପରେସନ ମଧ୍ୟ ଜୋରଦାର ହୋଇଛି ଏବଂ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ମାଓବାଦୀଙ୍କ ଶିବିର ଉପରେ ମଧ୍ୟ ଚଢାଉ କରାଯାଉଛି। ଏହି କ୍ରମରେ ଯଦି ବିଜାପୁର ଯାହା ଭିଜୁଆଲ, ଯାହା ସବୁ ସୂଚନା ଆସୁଛି, ଆପଣ ଦେଖିପାରୁଥିବେ ଗୋଟିଏ 10 କିଲୋଗ୍ରାମର ଆଇଇଡି କେମିତି ନିଷ୍କ୍ରିୟ କରାଯାଇଛି, ନିଷ୍କ୍ରିୟ କରାଯାଇ ତାକୁ କେମିତି ନଷ୍ଟ ମଧ୍ୟ କରାଯାଉଛି। ବମ୍ ଡିସ୍ପୋଜାଲ ସ୍କ୍ୱାଡ ପକ୍ଷରୁ ଗୋଟିଏ 10 କିଲୋଗ୍ରାମର ଆଇଇଡିକୁ ନଷ୍ଟ କରାଯାଇଛି। ଗଙ୍ଗଲୁର ଥାନା ଅନ୍ତର୍ଗତ ମୁନଗା ରାସ୍ତା କଡ଼ରେ ଏହି ଆଇଇଡି ଖଞ୍ଜା ଯାଇଥିଲା ଏବଂ ଯବାନ ମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀମାନେ। ଅନୁରୂପ ଭାବେ ସେଇ ବିଜାପୁର ଜିଲ୍ଲାର ଭୋପାଲପଟ୍ଟନମ ଠାରେ ମଧ୍ୟ ଆଉ ଏକ 5 କିଲୋଗ୍ରାମର ଆଇଇଡି ଖଞ୍ଜିଥିଲେ ମାଓବାଦୀମାନେ। କୁଣ୍ଡାପାଲି ମାର୍ଗରେ ଏହି ଆଇଇଡି ଖଞ୍ଜା ଯାଇଥିଲା ଏବଂ 5 କିଲୋଗ୍ରାମ ଆଇଇଡିକୁ ମଧ୍ୟ ବିଡିଏସ୍ ଟିମ୍, ଯୋଉ ସେଣ୍ଟ୍ରାଲ ରିଜର୍ଭ ଫୋର୍ସ କିମ୍ବା ସିଆରପିଏଫ ର ଯବାନ ମାନେ ଏହି ଆଇଇଡିଟିକୁ ନଷ୍ଟ କରିଛନ୍ତି। ବିଡିଏସ୍ ଟିମ୍ ପକ୍ଷରୁ ଆଇଇଡି ନଷ୍ଟ କରାଯାଏ। ଅର୍ଥାତ୍ କୁହାଯାଇପାରେ, ବିଜାପୁର ଜିଲ୍ଲାରେ ଗୋଟିଏ ଦିନରେ ଦୁଇ ଦୁଇଟି ଆଇଇଡି ଠାବ ହୋଇଛି ଏବଂ ସେଗୁଡ଼ିକୁ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଦ୍ୱାରା ନଷ୍ଟ କରାଯାଇଛି। ରତିକା।
ନିହାତି ଭାବରେ ଦେବବ୍ରତ, ଏହାକୁ ନିଷ୍କ୍ରିୟ କରିବା ପରେ ଗୋଟେ ବଡ଼ ଅଘଟଣ ଟଳିଯାଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।